ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର। ମୁଇଁ ସୁମତି ଆଉ ସୁମତି ଫ୍ୟାମିଲି ବ୍ଲଗ୍ସରେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ତ ଫ୍ରେଣ୍ଡସ୍, ଆମର ବରଗଡ଼ରେ ଧୁମଧାମରେ ପାଳନ ହଉଛେ ମା ଶ୍ୟାମା କାଳୀଙ୍କର ପୂଜା। ତ ଚାଲୁନ୍ ଇହାଦେ ଯିମା ଆର୍ ଶ୍ୟାମା କାଳୀ ମାଙ୍କର ପୂଜା କେନ୍ତା କେନ୍ତା କରି ହଉଛେ ଯେ ମୁଇଁ ଆପଣମାନଙ୍କୁ ଦେଖାମି। ତ ଫ୍ରେଣ୍ଡସ୍, ଆମେ ଆସିକରି ପହଞ୍ଚି ଗଲାନ ମହାନ୍ତିପଡ଼ାରେ, ଯେନ କି ମା ଶ୍ୟାମା କାଳୀଙ୍କର ମନ୍ଦିର ଅଛି। ତ ଚାଲୁନ୍ ଇହାଦେ ଯିମା ଆର୍ ଦେଖମା ଫ୍ରେଣ୍ଡସ୍, ମାଙ୍କର ପୂଜା ଅର୍ଚ୍ଚନା କେନ୍ତା କେନ୍ତା କରି ହଉଛେ ଯେ। ତ ଫ୍ରେଣ୍ଡସ୍, ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍। ତ ଫ୍ରେଣ୍ଡସ୍, ଇଟା ହଉଛେ ମା ଶ୍ୟାମା କାଳୀଙ୍କର ମନ୍ଦିର ଆଉ ଏତେ ସୁନ୍ଦର ଭାବେ ସଜା ହେଇଛି ଯେ ଯେନ୍ତା କି ସ୍ୱର୍ଗରୁ ରଥ ଉତରି ଯାଉଛେ ଭଲିଆ ଦିଶୁଛେ। ଘୋଡ଼ାମାନେ ଲଗେଇଛନ୍ ଯେ ଫ୍ରେଣ୍ଡସ୍, ସତେ ଯେନ୍ତା ଆକାଶରେ ଉଡୁଛେ ମନ୍ଦିର ଭଲିଆ ଲାଗୁଛେ ଆଉ ଦେଖିଲେ ପୁରା ମନ ପୁରା ଶାନ୍ତି ଲାଗିଯିବା। ତ ଫ୍ରେଣ୍ଡସ୍, ଇଟା ହଉଛେ ଏଣ୍ଟ୍ରି ଗେଟ୍। ତ ଚାଲୁନ୍ ଇହାଦେ ସମସ୍ତେ ମିଶିକରି ଯିମା ଆର୍ ମାଙ୍କର ଟିକେ ଦର୍ଶନ କର୍ମା। ଆଉ ସାଇଡ଼୍ ସାଇଡ଼୍ରେ ଫ୍ରେଣ୍ଡସ୍, ପୁରା ନ୍ୟାଚୁରାଲ ଫୁଲରେ ସଜାଲା ଭଲିଆ ଲାଗୁଛେ ଆର୍ ଲାଇଟିଂରେ ତ ଏତେ ସୁନ୍ଦର ଲାଗୁଛେ ମନ୍ଦିର ଯେ ନାଇଁ କହନ। ଆଉ ଇଟା ହଉଛେ ଲେଫ୍ଟ ସାଇଡ଼୍, ରାଇଟ୍ ସାଇଡ଼୍, ଦୁଇ ସାଇଡ଼୍ରେ ମନ୍ଦିରକେ କିଛି ଏନ୍ତା ହିସାବେ ସଜା ହେଇଛେ। ସନ୍ଧ୍ୟା ଟାଇମ୍ ହେଇଗଲା ବଏଲେ ଫ୍ରେଣ୍ଡସ୍, ମା ଶ୍ୟାମାକାଳୀଙ୍କର ଦର୍ଶନ କରବାର୍ ଲାଗି ଏତେ ଭକ୍ତଙ୍କର ଭିଡ଼ ଭାଡ଼ ରହୁଛେ ଯେ ନେଇ କହୁନ। ଆପଣମାନେ ଦେଖିପାରୁଥିବେ ଭକ୍ତଙ୍କର କେତେ ଗହଲି ରହିଛି ଯେ, କାଏଁଥିର୍ ଲାଗି କି ଇହାଦେ ହିଁ ଜଷ୍ଟ ଇଟା ସନ୍ଧ୍ୟା ଆଳତି ସରିଲା ମାଙ୍କର, ଆଉ ସେଥିର୍ଲାଗି ଭକ୍ତଙ୍କର ବହୁତ ଭିଡ଼ ଭାଡ଼ ରହିଛେ। ଏନ୍ତା ସବୁଦିନେ ହିଁ ଭିଡ଼ ଭାଡ଼ ରହୁଛେ ଫ୍ରେଣ୍ଡସ୍। ଆଉ ସନ୍ଧ୍ୟା ଟାଇମ୍ର ଆରତୀଟା ବେଶୀ ତାର୍ ମାନେ ମହତ୍ଵ ରହେସି ବୋଲିକରି ସମସ୍ତେ କହେସନ୍। ଆଉ ଦେଖୁନ୍, ଇହାଦେ ଜଷ୍ଟ ଏକା ଆଳତି ସରିଛେ। ଆଉ ଯେତେବେଲେ ଆଳତି ହେସି ଫ୍ରେଣ୍ଡସ୍, ସନ୍ଧ୍ୟା ଟାଇମ୍ରେ ଏତେ ପୁରା ରୋଡ଼ ପୁରା ଜାମ୍ ହେଇଯାଏସି ଯେ ଆପଣମାନେ ପାଦେ ବି ଖସରେଇ ନାଇଁ ପାରନ୍। ରୋଡ଼କେ ବି ଜାମ୍ କରିଦେସନ୍ ପୋଲିସ ମାନେ। ସେଥିର୍ଲାଗି ବୋଲିକରି ସନ୍ଧ୍ୟା ଟାଇମ୍ର ଆଳତିଟା ବହୁତ ଭିଡ଼ ଭାଡ଼ ରହେସି ଆମର୍ ବରଗଡ଼ର ମା ଶ୍ୟାମାକାଳୀଙ୍କର ମନ୍ଦିରରେ। ତ ଫ୍ରେଣ୍ଡସ୍, ଆସୁନ୍ ଟିକେ ମନ୍ଦିରର ଡେକୋରେସନରେ ନଜର ପକେଇଦେମା। ଦେଖୁନ୍, ପୁରା ଉପରକେ ଦେଖିଲେ ତ ପୁରା ଗରବା ପଏଣ୍ଟ ଭଲିଆ ଲାଗୁଛେ ଆଉ କେତେ ସୁନ୍ଦର। ତାପରେ ଫ୍ରେଣ୍ଡସ୍, ମୁଇଁ ଭେଟ ପଡ଼ିଗଲି ଜାହ୍ନବୀ ଦିଦିଙ୍କର ସାଙ୍ଗେ। ତ ଚାଲୁନ୍ ଇହାଦେ ତାଙ୍କର ସାଙ୍ଗେ ଟିକେ ଭେଟ ପଡ଼ମା।
ବହୁତ ବଢ଼ିଆ ଲାଗଲା ଭେଟ ପଡ଼ିକିରି, ବହୁତ ଭେଟ ପଡ଼ିଲୁ ସୁମତି ସାଙ୍ଗେ।
ଗୋଟେ ଗାଁରେ ରହିଲେ ହେଲେ ପଡ଼ି ନାଇଁ ହେବାର ଆକ୍ଚୁଆଲି।
ଭେଟ ପଡ଼ି
ଠିକ୍ ଅଛି।
ଜାହ୍ନବୀ ଦିଦିଙ୍କର ସାଙ୍ଗେ ଭେଟ ପଡ଼ିକରି ମୋତେ ବହୁତ ଖୁସି ଲାଗଲା। ଆର୍ ଆପଣମାନେ ବି ଯାଇକରି ତାଙ୍କୁ ଟିକେ ସପୋର୍ଟ କରି ପକାବେ। ତାଙ୍କର ଚ୍ୟାନେଲ୍ର ନାଁ ହେଉଛି ଜାହ୍ନବୀ ସମ୍ବଲପୁରୀ ବ୍ଲଗ୍। ତ ଫ୍ରେଣ୍ଡସ୍, ଇହାଦେ ଆସୁନ୍ ମା ଶ୍ୟାମା କାଳୀଙ୍କୁ ଟିକେ ଦର୍ଶନ କରି ପକାମା। ତ ମାଙ୍କର ତ ଦର୍ଶନ କରି ସାରିଲା ଫ୍ରେଣ୍ଡସ୍, ଇହାଦେ ଦେଖୁନ୍, ଏଇଟା ଚଣ୍ଡୀ ହୋମ କରବାର୍ ଲାଗି ପ୍ରିପାରେସନ୍ ଚାଲିଛେ ଆଉ ସେଟା 2-2:30 ବାଜି ଯାଏସି ରାତିର। ତ ଫ୍ରେଣ୍ଡସ୍, ଇହାଦେ ଆସୁନ୍ ଟିକେ ମନ୍ଦିରର ପରିକ୍ରମା କରି ପକାମା। ଆମର୍ ବରଗଡ଼ର ମା ଶ୍ୟାମାକାଳୀଙ୍କର ମନ୍ଦିରର ସାଇଡ଼୍ ସାଇଡ଼୍ରେ ଏନ୍ତା କିଛି ଭଗବାନ ମାନଙ୍କର ଛୋଟିଆ ଛୋଟିଆ ଫଟୋ ମାନେ, ପ୍ରତିମୂର୍ତ୍ତି ମାନେ ଲାଗିଛେ। ଦେଖୁନ୍, ଇହାଦେ ଚାଲୁନ୍ ଟିକେ ପରିକ୍ରମା କରି ପକାମା। ଦେଖୁନ୍ ଫ୍ରେଣ୍ଡସ୍, ଏନ୍ତା କିଛି ସବୁ ଭଗବାନ ମାନଙ୍କର ମୂର୍ତ୍ତି ମାନେ, ପ୍ରତିମୂର୍ତ୍ତି ମାନେ ଏଇଟା ଲାଗିଛେ ଆଉ ଏନ୍ତା ଏଇଟା ସଜା ହେଇଛେ। ତ ଦେଖୁନ୍, ଏଇଟା ଯେନ୍ କଲଶ ଯାତ୍ରା କରାହେଇଥିଲା, କଲଶ ମାନେ ଆଣିକରି ଇନ ସ୍ଥାପନା ବି କରାହେଇଛେ। ତ ଫ୍ରେଣ୍ଡସ୍, ଏନ୍ତା କିଛି ଥିଲା ଆମର୍ ବରଗଡ଼ର ମା ଶ୍ୟାମାକାଳୀଙ୍କର ମନ୍ଦିରର ପୂଜା। ତ ଇହାଦେ ଆମେ ପରିକ୍ରମା ତ କରିସାରିଲା ଫ୍ରେଣ୍ଡସ୍, ଚାଲୁନ୍ ଇହାଦେ ବାହାରକେ ଯିମା।
ତୁଷାର ଆଇଛନ୍, ଆମେ ସବେ ହୋଟେଲରେ ଯାଇକରି ଅଛୁ।
ମନ୍ଦିର ଭିତରେ ଠିଆ ହେଇକରି ଫ୍ରେଣ୍ଡସ୍, ବାହାରର ନଜାରା ଦେଖମା ବୋଇଲେ ମନ୍ଦିର କିଛି ଏନ୍ତା ଦିଶଛି। ଦେଖୁନ୍ ଫ୍ରେଣ୍ଡସ୍, କେତେ ସୁନ୍ଦର ହିସାବେ ସଜା ହେଇଛେ ଆଉ ଲାଇଟିଂରେ ତ ଏତେ ସୁନ୍ଦର ଦିଶୁଛେ ଯେ ନାଇଁ କହନ। ଆଉ ଭକ୍ତଙ୍କର ତ ଗହଲି ଆପଣ ଦେଖିପାରୁଥିବେ। ଆର୍ ଇନ ସାଇଡ଼୍ରେ ଫ୍ରେଣ୍ଡସ୍, ଗୋଟେ ସେଲ୍ଫି ପଏଣ୍ଟଟେ ବନା ହେଇଥିଲା ଆଉ ସମସ୍ତେ ବହୁତ ଖୁସିରେ ଯାଇ ଯାଇକରି ସେଲ୍ଫି ମାନେ ବି ହଉଥିଲେ। ଆଉ ଦେଖୁନ୍, ଏନ୍ତା କିଛି ସବୁ ଥିଲା ନଜାରା। ତାପରେ ମୁଇଁ ଭେଟି ପକାଲି ଆଉ ଜଣେ ମୋର୍ ଦିଦିଙ୍କର ଫ୍ରେଣ୍ଡ ଗୋଟେ ଏଇଟା, ଆଉ ସେ ବି ମୋତେ ଦେଖିଲେ ଆର୍ ବହୁତ ହି ଖୁସି ହେଲେ ଆଉ ବହୁତ ଖୁସି ଲାଗ୍ସି ଫ୍ରେଣ୍ଡସ୍।
ଚିହ୍ନା ପରିଚୟ କାହାକେ ଜଣେ ଭେଟି ପକାଲେ। ତ ଫ୍ରେଣ୍ଡସ୍, ଇଟା ଦିଆ ହଉଥିଲା ନଡ଼ିଆ ପ୍ରସାଦ, ଯେନ୍ଟାକି ଆରତି ଟାଇମ୍ରେ ନଡ଼ିଆ ଚଢ଼ା ହେଇଥିସି, ସେଟାକେ ପ୍ରସାଦ ହିସାବେ ଭକ୍ତଙ୍କର ସବକର୍ ଗହଣରେ ଇଟା ବାଣ୍ଟି ଦିଆହେସି। ତ ଫ୍ରେଣ୍ଡସ୍, ଇହାଦେ ଆସୁନ୍ ଦେଖମା ମନ୍ଦିରର ସାଇଡ଼୍ ସାଇଡ଼୍ର ନଜାରା। ଦେଖୁନ୍, ଇଟା ଅଛେ ଗୋଟେ ହୋମକୁଣ୍ଡ ଆର୍ ତାର ସାଇଡ଼୍ରେ କେତେ ସୁନ୍ଦର ଭାବେ ସଜା ହେଇଛେ। ଇଟା ହଉଛନ୍ ଫ୍ରେଣ୍ଡସ୍ କାଲିଆ ଠାକୁର, ଯେଟାକି ଜଗନ୍ନାଥ ଭଗବାନ, ଆର୍ ଆପଣମାନେ ବି ତାଙ୍କର ଟିକେ ଦର୍ଶନ କରି ପକଉନ୍। ତ ଫ୍ରେଣ୍ଡସ୍, ଇଟା ଥିଲା ମନ୍ଦିରର ରାଇଟ୍ ସାଇଡ଼୍ର ନଜାରା। ଯେଉଁ ଇହାଦେ ଲେଫ୍ଟ ସାଇଡ଼୍ରେ କାଣା କାଣା ଅଛି ଯେ ମୁଇଁ ଆପଣମାନଙ୍କୁ ଦେଖାଉଛେଁ। ଇ ଜାଗାରେ ପୂଜା ପାଉଛନ୍ ଫ୍ରେଣ୍ଡସ୍ ବଜରଙ୍ଗବଲି, ଆଉ ତାଙ୍କର ମୁଡ଼ ଉପରେ ଅଛନ୍ ଏଇଟା ରାମ, ଲକ୍ଷ୍ମଣ, ସୀତା। ଆଉ ତାଙ୍କର ସାଇଡ଼୍ରେ ଏଇଟା ଆପଣ ଦେଖିପାରୁଥିବେ ଗଣେଶ ଭଗବାନ ଏଇ ଜାଗାରେ ଏଇଟା ପୂଜା ପାଉଛନ୍। ତ ଫ୍ରେଣ୍ଡସ୍, ତାଙ୍କୁ ଟିକେ ଦର୍ଶନ କରିଦଉନ୍ ଆଉ ତାପରେ ଆମେ ଇହାଦେ ମନ୍ଦିର ଟିକେ ପରିକ୍ରମା କରି ପକାମା। ଦେଖୁନ୍ ଫ୍ରେଣ୍ଡସ୍, ଏନ୍ତା କିଛି ଛୋଟିଆ ମନ୍ଦିରଟେ ଏଇଟା ଅଛି। ଆଉ ଏନ୍ତା ମନ୍ଦିରର ସାଇଡ଼୍ ସାଇଡ଼୍ ଏଇଟା ଦେଖୁନ୍ ବଜରଙ୍ଗବଲି, ଆଉ ବି ଏଇଟା ବଜରଙ୍ଗବଲିଙ୍କର ଦୁଇ ତିନିଟା ପ୍ରତିମୂର୍ତ୍ତି ଏ ଜାଗାରେ ଦେଖବାର୍ ଲାଗି ଆପଣମାନଙ୍କୁ ମିଳିଯିବା। ଦେଖୁନ୍, ସବୁ ଏଇଟା ଏନ୍ତା କିଛି ଅଛି। ତ ଚାଲ ନିହାତି ବାହାରକେ ଯିମା। ମାଙ୍କର ଦର୍ଶନ ତ ମୁଇଁ କରେଇଦେନି। ଫ୍ରେଣ୍ଡସ୍, ଭିଡ଼ିଓ ପସନ୍ଦ ଲାଗଲା ବୋଲେ ଭିଡ଼ିଓକେ ଗୋଟେ ଛୋଟିଆ ଲାଇକ୍ଟେ କରିଦେବେ। ମୋର ଚ୍ୟାନେଲରେ ନୂଆ ଅଛନ୍ ବୋଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସଙ୍ଗେ ବି ଟିକେ ସେୟାର କରିଦେବେ। ଆଜିର ଭିଡ଼ିଓକେ ମୁଇଁ ଇନ ଏଣ୍ଡ କରୁଛେଁ ନା, ବାଏ ବାଏ।